ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସନ୍ଧ୍ୟାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସାଂସଦ ବିଭୁପ୍ରସାଦ ତରାଇ, ସମ୍ମାନିତ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଭବାନୀଶଙ୍କର ଉଦ୍ଗାତା, ସାହିତ୍ୟିକ ମହେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଜଗତସିଂହପୁର ଜିଲ୍ଲାର ଐତିହ୍ୟ, କଳା ଓ ସଂସ୍କୃତି ବାବଦରେ ବକ୍ତବ୍ୟ ରଖିଥିଲେ। ଉପମୁଖ୍ୟମନ୍ତ୍ରୀ ନିଜ ଭାଷଣ ସହିତ କେତେକ ପ୍ରକଳ୍ପ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଆରାଧ୍ୟ ଦେବୀପୀଠ ମା ଶାରଳା ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଯେତେ ଅର୍ଥ ଆବଶ୍ୟକ ସେତେ ଦିଆଯିବ ଏବଂ ଅଳକା ଆଶ୍ରମ ପାଇଁ ପ୍ରଥମେ 1 କୋଟି, ଶାଳଜଙ୍ଗା ମଠ ପାଇଁ 50 ଲକ୍ଷ, ଶିଆଳି ଓ ବନ୍ଦର ବେଳାଭୂମି ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ଆଜିର କଲ୍ଲୋଳ ଅନ୍ତିମ ସନ୍ଧ୍ୟାରେ ପଞ୍ଜାବ ଲୋକନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ତେବେ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ବିକାଶ, ଶିଳ୍ପର ବିକାଶ କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଆଜି ଜଗତସିଂହପୁର ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତାଙ୍କ ଜିଲ୍ଲାର ଜନ୍ମଦିନ ଆଜି, ଶେଷ ଦିନ କଲ୍ଲୋଳର। ଏ ଜିଲ୍ଲା ମହୋତ୍ସବରେ ମୋତେ ଅତିଥି ଭାବେ ଡାକିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏ ଜିଲ୍ଲା ଏକ ଅପାର ସମ୍ଭାବନାର ଜିଲ୍ଲା। ଏଠି ଇଣ୍ଡଷ୍ଟ୍ରି ଅଛି, ଏଠି ବେଳାଭୂମି ଅଛି, ଏଠି ବନ୍ଦର ଅଛି, ଏଠି ଐତିହାସିକ ସ୍ଥଳୀ ଯେମିତି ଆମେ ଗାରେଇ ଆଶ୍ରମ କଥା କହିପାରିବା, ଆମେ ଶାରଳାଙ୍କ ପୀଠ କଥା କହିପାରିବା, ଏଠି ଅଳକା ଆଶ୍ରମ ଅଛି। ଟୁରିଜିମ୍ ଲିଟିଲ୍ ବିଟ୍ ପ୍ରୟାସ କରୁଛି କି ଅଳକା ଆଶ୍ରମ, ଯେଉଁଟା ଆମ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ, ତାକୁ ରିଭାଇଭ୍ କରିବା ପାଇଁ। ଏବଂ ବ୍ଲୁ ଫ୍ଲାଗ ବିଚ୍ ଯେଉଁ କହିଲେ, ବ୍ଲୁ ଫ୍ଲାଗ ବିଚ୍ ପାଇଁ ଅଲରେଡ଼ି ବଜେଟରେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପାରାଦୀପ ବେଳାଭୂମିକୁ ଆମେ ବ୍ଲୁ ଫ୍ଲାଗ ବିଚ୍ ପାଇଁ ପ୍ରୟାସ କରୁଛୁ ଏବଂ ଯେଉଁ ବନ୍ଦର ବେଳାଭୂମି ଆଉ ଶିଆଳି ଯେଉଁ ଅଛି, ଆର ବିକାଶ ପାଇଁ ସମୟ ସମୟ କ୍ରମେ ଟୁରିଜିମ୍ ପଇସା ଦେଇଛି ଏବଂ ଏଥର ଆମେ ବି ଆର୍ଥିକ ଅନୁଦାନ ଦେଇଛୁ। ଜିଲ୍ଲା ପ୍ରଶାସନଙ୍କ ପାଖେ ଲଗାତାର ଭାବେ ଆମେ ପ୍ରଭାବ ରଖିବୁ ଯେ ଯାହା ଡିମାଣ୍ଡ ଏଠାକାର ବିଧାୟକ ଏବଂ ଇଣ୍ଡଷ୍ଟ୍ରି, ଶିଳ୍ପ ମନ୍ତ୍ରୀ ଏବଂ ସାଂସଦ ଆମ ପାଖେ ରଖିଥିଲେ, ଏ ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, କିଛି ଅର୍ଥର ଅଭାବ ରହିବ ନାହିଁ। ଏଠି ମହିଳା, ଶିଶୁ ଏବଂ ପର୍ଯ୍ୟଟନ ପାଇଁ ଯେଉଁ ସମ୍ଭାବନା ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମର ପ୍ରତିବଦ୍ଧତାକୁ ମୁଁ ଆଉ ପୁଣି ଥରେ ଦୋହରାଉଛି।
Bureau report, Horizon Live.